ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ବନାଞ୍ଚଳରେ ଦେଶୀ ବନ୍ଧୁକ ସହ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ମୁତାବକ, ଗତକାଲି ରାତିରେ ବଡ଼ମାଳ ବନାଞ୍ଚଳ ମୁଜିମାଲ ଫରେଷ୍ଟ ବିଟ୍ ଅନ୍ତର୍ଗତ ଭାଲିଆକଟା ପଞ୍ଚାୟତ ଝାଙ୍କରପାଲି ଖେସରା ଜଙ୍ଗଲକୁ ଶିକାର ଉଦ୍ଦେଶ୍ୟରେ ପଶିଥିବା ସନ୍ଦେହରେ ଜଣେ ଯୁବକକୁ ପାଟ୍ରୋଲିଂ କରୁଥିବା ବନ କର୍ମଚାରୀ ଧରିଥିଲେ। ସେ ଜଙ୍ଗଲ ଭିତରେ ଲାଇଟ୍ ମାରୁଥିବାରୁ ଜନ୍ତୁ ଶିକାରୀ ସନ୍ଦେହରେ ତା ନିକଟକୁ ସତର୍କତା ସହ ଯାଇ ତାକୁ କାବୁ କରିଥିଲେ। ଯୁବକ ଜଣକ ଭାଲିଆକଟା ପଞ୍ଚାୟତ ଝାଙ୍କରପାଲି ଗାଁର ମଣି ଭୋଇ ବୋଲି ଜଣାପଡ଼ିଛି। ତେବେ ତାଙ୍କ ପାଖରୁ ଏକ ଦେଶୀ ବନ୍ଧୁକ ସହ ବାରୁଦ, ମାଚିସ୍ ବକ୍ସ, ଲାଇଟ୍, ବାଣ ପ୍ରଭୃତି ଜବତ କରିଥିଲା ବନ ବିଭାଗ। ସମ୍ପୃକ୍ତ ଯୁବକ ଜଣେ ପେଶାଦାର ଶିକାରୀ ହୋଇଥିବା ପ୍ରକାଶ କରିଛନ୍ତି ରେଞ୍ଜ ଅଧିକାରୀ ଚିନ୍ମୟ କୁମାର ଗର୍ତ୍ତିଆ। ତେବେ ବନପାଳ ଠାକୁରଚରଣ ପ୍ରଧାନ, ଫରେଷ୍ଟ ଗାର୍ଡ ସୁଜିତ ସାହୁ ଏବଂ ଅନ୍ୟ ବନ କର୍ମଚାରୀ ଚଢ଼ାଉରେ ସାମିଲ ଥିଲେ। ରେଢ଼ାଖୋଲ ଏସିଏଫ୍ ମାଳତୀଲତା ହାଁସଦା ସମ୍ପୃକ୍ତ ଶିକାରୀ ଓ ସାକ୍ଷ୍ୟଙ୍କ ମତକୁ ଭିତ୍ତି କରି ବନ୍ୟଜନ୍ତୁ ଅପରାଧିକ ମାମଲା ରୁଜୁ କରିବା ସହିତ ଗତକାଲି ସମ୍ପୃକ୍ତ ଶିକାରୀଙ୍କୁ କୋର୍ଟ ଚାଲାଣ କରିଥିବା କହିଛି ବନ ବିଭାଗ। ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।